ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ଇଶାଣପୁର ଭର୍ତା ଦୁର୍ନୀତିର ନୂଆ ମୋଡ। ପୁରୀ ଜିଲ୍ଲାପାଳ ଉତ୍କଳ ମିଡିଆକୁ ଦେଲେ ପ୍ରତିକ୍ରିୟା। ଦୁର୍ନୀତିରେ ଘେରା ଏବେ ପୁରୀ ଜିଲ୍ଲା ଗୋପ ବ୍ଲକ। ଦୁର୍ନୀତିର ଅନେକ ଚିତ୍ର ସାମ୍ନାକୁ ଆସିବା ପରେ ଉତ୍କଳ ମିଡିଆ ହାତକୁ ଲାଗିଛି ନୂଆ ଏକ ଚିତ୍ର, ଯେଉଁ ସତ୍ୟକୁ ପର୍ଦ୍ଦାଫାଶ କରିଛି ଉତ୍କଳ ମିଡିଆ, ଯେଉଁଠି ଭୂତ ଖାଉଛି ସରକାରୀ ଟଙ୍କା। ଆଜ୍ଞା ହଁ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ଘଟଣାଟି ଘଟିଛି ପୁରୀ ଜିଲ୍ଲା ଗୋପ ବ୍ଲକ ଇଶାଣପୁର ପଞ୍ଚାୟତରେ। ଆରଟିଆଇରୁ ମିଳିଥିବା ସୂଚନା ଅନୁସାରେ ଏହି ଗ୍ରାମର 10 ଜଣଙ୍କ ନାମରେ କୋଭିଡ ସମୟରେ ହିତାଧିକାରୀଙ୍କ ଅଗୋଚରରେ ଉଠି ଚାଲିଛି ମାସିକ ଭତ୍ତା। କିନ୍ତୁ ଆଶ୍ଚର୍ଯ୍ୟ କରୁଥିବା କଥା ହେଉଛି, ଯେଉଁ ଟଙ୍କା ଉଠିଛି ସେମାନଙ୍କ ମଧ୍ୟରୁ ଅନେକ ଲୋକ ଦୀର୍ଘଦିନ ପୂର୍ବରୁ ମୃତ୍ୟୁବରଣ କରିସାରିଛନ୍ତି। କିନ୍ତୁ ଆରଟିଆଇ ଯେଉଁ ତଥ୍ୟ ପ୍ରଦାନ କରିଛନ୍ତି ସେଥିରେ ସ୍ପଷ୍ଟ ପ୍ରମାଣିତ କରୁଛି କି କିଭଳି ମୃତ ବ୍ୟକ୍ତିଙ୍କ ନାମରେ ଟିପଚିହ୍ନ ଦିଆଯାଇ ଉଠାଯାଇଛି ଟଙ୍କା। ଉଠାଯାଇଥିବା ଟଙ୍କା ମଧ୍ୟରେ 20/5/2019ରେ ମୃତ୍ୟୁବରଣ କରିଥିବା ସୀତା ରାଉତଙ୍କ ନାମରେ ରହିଛି 4 ମାସର ଟଙ୍କା, ଯାହାକୁ ସ୍ୱୀକାର କରିଛନ୍ତି ସୀତା ରାଉତଙ୍କ ସ୍ୱାମୀ ଦେବେନ୍ଦ୍ର ରାଉତ ଓ ଗ୍ରାମବାସୀ।
ଦେବେନ୍ଦ୍ର ରାଉତ।
ସୀତା ରାଉତଙ୍କର ଆପଣ କ'ଣ ହେବେ?
ମୋର ସେ ସ୍ତ୍ରୀ। ଆଉ
କେତେ ଦିନ ହେଲା ଆପଣ ସେ ମଲାଣି?
ସିଏ ମରିବା ବର୍ଷେ 13 ବର୍ଷ, ଇଏ 13-14 ବର୍ଷ ହେଲାଣି।
ବର୍ତ୍ତମାନ ତାଙ୍କର ଯେଉଁ ଭତ୍ତା ଟଙ୍କା ଆସୁଛି, ସେ ଭତ୍ତା ଟଙ୍କା?
ନା, ଭତ୍ତା ଟଙ୍କା ଆମେ ସିଏ ମରିବା 2-4 ମାସ ଯା ପ୍ରକୃତ ଆମେ ପାଇଛୁ। ଆଉ ସେମାନେ ଜାଣିପାରିଲେ, ସିଏ ଆଉ ବନ୍ଦ କରିଦେଲେ। ଆଉ
କିଏ, କେଉଁମାନେ ବନ୍ଦ କଲେ?
ଯେଉଁମାନେ ଦେଉଥିଲେ ଭତ୍ତା, ଆମକୁ ଦେଉଥିଲେ, ଯେଉଁଠୁ ଆମେ ପାଉଥିଲୁ, ସେ ଘରେ ଗଲେ, ତୁମର ସ୍ୱାମୀ ଇଏ ସ୍ତ୍ରୀ ମରିଗଲାଣି। ଆଉ ଆମ ଜୋଇଁ ଯାଇଥିଲା, କହିଲା ତୁମ ବୁଢ଼ୀ ମରିଗଲାଣି, ତୁମେ କ'ଣ ଭତ୍ତା ଆଉ ପାଇପାରିବନି। କହିଲା ଆମେ ଆଇଲୁ, ଆଉ କ'ଣ।
ତାର ଯେଉଁ ଖାତା ସବୁ ଥିଲା, ବହି ଥିଲା?
ନା, ଖାତା କାଳିଆ ରଖିଲା, ଯିଏ ଦଇ ପଇସା। ଆଉ ସିଏ କହିଲେ ନାଇଁ, ତୁମେ ଆଉ ତୁମର ଖାତା କ'ଣ ହେବ, ଖାତା ସେ ନେଇ।
ସେହିପରି ଅନ୍ୟ ଜଣେ 13/8/2019ରେ ମୃତ୍ୟୁବରଣ କରିଥିବା ରାମଚନ୍ଦ୍ର ଖଟେଇ, ତାଙ୍କ ନାମରେ ମଧ୍ୟ ଉଠିଛି 4 ମାସର ଟଙ୍କା। ଆଶ୍ଚର୍ଯ୍ୟ କରୁଥିବା କଥା ହେଉଛି, ରାମଚନ୍ଦ୍ର ଖଟେଇ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ ନାମରେ ଟଙ୍କା ଉଠାଯାଉଥିବା ବେଳେ ତାଙ୍କ ପତ୍ନୀ ଶାନ୍ତି ଖଟେଇଙ୍କ ନାମରେ ମଧ୍ୟ ଉଠିଛି ମାସିକ ବାର୍ଦ୍ଧକ୍ୟ ଟଙ୍କା, ଯେଉଁ ଟଙ୍କା ସେ ନିଜେ ଆଣିନଥିବା ବେଳେ ଦୀର୍ଘ 14 ମାସ ଧରି ତାଙ୍କ ନାମରେ ଓ ତାଙ୍କ ସ୍ୱାମୀଙ୍କ ନାମରେ ଅନ୍ୟ କେହି ଟଙ୍କା ଉଠାଉଥିବା ଅଭିଯୋଗ ମଧ୍ୟ କରିଛନ୍ତି।
ଶାନ୍ତି ଖଟୋଇ।
ଆପଣଙ୍କ ଯେଉଁ ସ୍ୱାମୀ ମରିଛନ୍ତି, କେତେ ଦିନ ହେଲା ସ୍ୱାମୀ ମଲାଣି ଆପଣଙ୍କର?
ସ୍ୱାମୀ ମଲାଣି 14 ମାସ ହେଲା।
ତାଙ୍କର ଯେଉଁ ଅଭିଯୋଗ ହେଉଛି ଭତ୍ତା ଟଙ୍କା ହଡ଼ପ ହେଉଛି, କ'ଣ ସେ ଘଟଣା?
ସେ ଭର୍ତ୍ତା ଟଙ୍କା ସେ ଥିଲାବେଳେ ପାଉଥିଲେ, ସେ ତ ମରିଗଲେ, ସେ କ'ଣ ଉଠଉଛନ୍ତି? ଏ ଅଫିସର ମାନେ ଖାଉଛନ୍ତି କ'ଣ ତା ତ ମୁଁ କହିପାରିବିନି, ସେ ଅଫିସର ମାନେ ଖାଉଥିବେ। ଆଉ ସ୍ୱାମୀ ମଲାଣି ଆସିକିରି 14 ମାସ ହେଲା, ମୁଁ ଭର୍ତ୍ତା ଟଙ୍କା ସେ ତାଙ୍କ ଟଙ୍କା ଉଠଉଛନ୍ତି, ଆଉ ମୁଁ ମୋ ଟଙ୍କା, ମୁଁ ଭର୍ତ୍ତା ପଇସା ମୁଁ ପାଉନି କି ମୋତେ ଦେଉନାହାନ୍ତି। ମୁଁ ହଁ, ମୋର ଭର୍ତ୍ତା ହେଇଛି, ଭର୍ତ୍ତା ହେଇଯାଇଛି।
ଆପଣଙ୍କର ଭତ୍ତା ହେଇଛି? ଜମା ଆପଣ ପଇସା ପାଇନାହାନ୍ତି?
ନା, ଗୋଟେ ନୂଆ ପଇସା ମୁଁ ପାଇନି।
କେତେ ଦିନ ଆପଣ ଭତ୍ତା ହେଲାଣି?
ମୋର ଭର୍ତ୍ତା ହେଲାଣି, ସିଏ ମରିବା 4 ମାସରେ ଭର୍ତ୍ତା ହେଇଛି।
ଏପର୍ଯ୍ୟନ୍ତ ଟଙ୍କା ପଇସା ପାଇନାହାନ୍ତି?
ନା।
ଆପଣ ଟଙ୍କା ଖାଉଛି କିଏ ବୋଲି ଭାବୁଛନ୍ତି?
ଅଫିସରେ ଖାଉଛନ୍ତି ସବୁ, ଯେଉଁ ଅଫିସର ଏଠି କାମ କରୁଛନ୍ତି ସବୁ ଦେଉଛନ୍ତି ପଇସା। ଆଇଲେ ମୋତେ କହନ୍ତି ନା ତୁମେ କିଏ, ସେ ତୁମର ହେଇନି।
ଭତ୍ତା ଟଙ୍କା ତ ଆମର ଇସ୍ୟୁ ହେଇଥିଲା, କିନ୍ତୁ ସେମାନେ ଛକି ମାରି ଦେଇଥିଲେ, ଆମକୁ ଦେଉନଥିଲେ। ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ଆମର ଭତ୍ତା ହେଇଛି, ତାପରେ ମିଡ଼ିଆ ବାଲା ଆସିକରି ତାର ତଦନ୍ତ କଲେ, ତାର ରିପୋର୍ଟ ବାହାର କଲେ। ତାପରେ ରିପୋର୍ଟ ବାହାରିବା ପରେ ସେମାନେ ଆସି ଆମ ଘରେ ଟଙ୍କା ଆଉ ବହି ଦେଇ ଦେଇ ଗଲେ। ଆମେ ଘରେ କେହି ଏଇ ସନ୍ଧ୍ୟା ସମୟ, ସନ୍ଧ୍ୟା ହେଇଯାଉଥିଲା, ସେମାନେ ଆସିଥିଲେ, କିନ୍ତୁ ଆମେ ଘରେ କେହି ନଥିଲୁ ପୁରୁଷ ଲୋକ।
କେତେବେଳ ସମୟରେ? କେତେ ଟଙ୍କା ଦେଲେ?
6500 ଟଙ୍କା ଦେଲେ, ଗୋଟେ ବହି ଦେଲେ, ସେ ବହିରୁ ଫାଳେ ଚିରି ନେଇଗଲେ। ମୋ ବୋଉ ପଚାରିବାରୁ ତାଙ୍କୁ କହିଲେ ଆମେ ବ୍ଲକରୁ ଆସିଛୁ।
ଆଶ୍ଚର୍ଯ୍ୟଚକିତ ଘଟଣା ହେଉଛି, ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଶାନ୍ତି ଖଟୋଇଙ୍କ ନାଁରେ ଉଠିଛି, ସେ ଭତ୍ତା ବହିରେ ନା ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦସ୍ତଖତ ଅଛି ନା ଶାନ୍ତି ଖଟୋଇଙ୍କର। ଏପରିକି ବହିରେ ତାଙ୍କ ଫଟୋ ମଧ୍ୟ ନାହିଁ। ଏପରି ବିନା ଦସ୍ତଖତରେ ସରକାରୀ ଆଇନ ଭଙ୍ଗ କରାଯାଇ କିପରି ଭାବେ ଭତ୍ତା ଟଙ୍କା ଦିଆଯାଇଛି, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିଯୋଗକାରିଣୀ ପୁଅ ଏବଂ ଗ୍ରାମବାସୀ।
କହିବେ?
ଆଚ୍ଛା, ଆମେ ତ ସେ ଆପଣ ଦେଖୁଛନ୍ତି ଖାତା ଦେଇଛନ୍ତି, ଖାତାରୁ ଫାଳେ ଉଠେଇ ନେଇଛନ୍ତି। ଆଉ ପଇସା କେତେ ଟଙ୍କା କେବେ ସାଙ୍ଗେ ସାଙ୍ଗେ ହେଇଛି, କ'ଣ ହେଇଛି ସେ କଥା ତ ଜାଣିନୁ, କିନ୍ତୁ 6500 ଟଙ୍କା କହିଦେଇ ଯାଇଛନ୍ତି।
କେଉଁମାନେ ଦେଇଛନ୍ତି ଆପଣ ଜାଣିଛନ୍ତି?
କ'ଣ ସେ ଯେଉଁ ଆମର ପଞ୍ଚାୟତ GRS, ସେ ଯେଉଁ ସୁଆର, ତା ନାଁ କ'ଣ ଆମେ ଜାଣିନି, ସେଇ ପିଲାଟା।
କ'ଣ ସେମାନଙ୍କର କ'ଣ କାର୍ଯ୍ୟାନୁଷ୍ଠାନ ଦରକାର?
କାର୍ଯ୍ୟାନୁଷ୍ଠାନ କ'ଣ, ତା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ।
ଅନ୍ୟପଟେ ଏ ସମ୍ପର୍କରେ ଗୋପ ବିଡ଼ିଓ ଦେଇଥିବା ପ୍ରତିକ୍ରିୟାର 4 ମାସ ନୀରବତା ପରେ ଉତ୍କଳ ମିଡିଆକୁ ପ୍ରତିକ୍ରିୟା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ତାଙ୍କୁ ପଚରାଯିବାରୁ ସେ କୁହନ୍ତି ଯେ ଏହା ଉପରେ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ତାର ଇନକ୍ୱାରି ହେଇଛି।
और ଇନକ୍ୱାରି ଅନୁସାରେ ଆକ୍ସନ୍ ନିଆଯାଉଛି। ମୁଁ ଏବେ ଆଉ ଥରେ ଦେଖିଦେବି ରିପୋର୍ଟରେ କ'ଣ ଅଛି, ତା ଅନୁସାରେ ତାକୁ ଫଲୋ ଅପ୍ କରିଦେବି।
ଯୋଉ ଅଭିଯୋଗ ଆସୁଛି, ବିଡ଼ିଓ ଜାଣିଛନ୍ତି, କିନ୍ତୁ ଗୋଟେ ଘୋଟ ଘୋଡ଼ଉଛନ୍ତି, ତ ଯଦି ବିଡ଼ିଓ ଏଥିରେ ଜଡ଼ିତ?
ଆପଣ ତାର ଡିଟେଲ୍ ମୋତେ ଟିକେ ପଠାନ୍ତୁ, ମୁଁ ତା ଉପରେ ଆକ୍ସନ୍ ନେବି। Thank you.
ହଁ, ନିଶ୍ଚିତ ଭାବରେ ସେଇ ଆଲିଗେସନ ବି ଆମ ପାଖକୁ ଆସିଥିଲା। ଆମେ ତାକୁ ସେଇ ଅନୁସାରେ ବି ସୋକୋଜ ଇସ୍ୟୁ କରିଥିଲୁ, ଇନକ୍ୱାରି ମଧ୍ୟ ହେଇଛି। ଆକ୍ଚୁଆଲି ଯଦି ହଁ କିଛି ମିସଚିଫ୍ ହେଇଛି, ତାଙ୍କର ସେଟା ଇଣ୍ଟେନ୍ସନାଲି ନଥିଲା। ଆକ୍ଚୁଆଲି ସେ ଭୁଲରେ ସେଟା ପେମେଣ୍ଟ ଦେଇଦେଇଥିଲେ। ତେଣୁ ଆମେ ତାଙ୍କୁ ରିକଭରି ମଧ୍ୟ ସଜେଷ୍ଟ କରାଯାଇଛି, ସେଟା ମଧ୍ୟ ରିକଭରି ହେଇସାରିଛି।
ଏଠି ପ୍ରଶ୍ନ ଉଠେ, ମୃତ ବ୍ୟକ୍ତିଙ୍କ ନାମରେ ସରକାରୀ ଟଙ୍କା ଉଠାଇଛି କିଏ? ଖବର ପ୍ରସାରଣ ପରେ ରାତି ଅଧିଆ ତରବରିଆ ଭାବେ କିଏ ନେଇ ବାକିଆ ଟଙ୍କା ଲୋକଙ୍କୁ ବାଣ୍ଟିଛି? କ'ଣ ପାଇଁ ପେନ୍ସନ୍ ଯୋଜନାର ଖାତାରୁ ପୃଷ୍ଠା ଚିରାଯାଉଛି? ବିନା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସ୍ୱାକ୍ଷରରେ ଏବଂ ହିତାଧିକାରୀଙ୍କ ସ୍ୱାକ୍ଷରରେ ଟଙ୍କା କିପରି ଦିଆଯାଉଛି? କ'ଣ ପାଇଁ ପ୍ରଶାସନ ଏ ସମ୍ପର୍କରେ ଅବଗତ ହେଲା ପରେ ବି ଚୁପ୍ ବସିଛି? ତେଣୁ ଆଗାମୀ ଦିନରେ ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ବାଧ୍ୟ ହୋଇ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହେବେ ବୋଲି ସୂଚନା ଦିଅନ୍ତି ଗ୍ରାମବାସୀ। ଦେଖିବାକୁ ବାକି ରହିଲା ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଇଶାଣପୁର ପଞ୍ଚାୟତର ଗ୍ରାମବାସୀଙ୍କୁ କ'ଣ ନ୍ୟାୟ ଦେଉଛନ୍ତି। Bureau report, Utkal media.